ରାମ ମନ୍ଦିର ରେ ପ୍ରୟାସ ପକ୍ଷରୁ ପ୍ରେସ୍ ମୀଟିଙ୍ଗ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ପ୍ରେସ୍ ମୀଟିଂରେ ଶ୍ରୀ ବନ ମହାନ୍ତି, ଡ଼କ୍ଟର ବଦ୍ରୀନାଥ ପଟନାୟକ, ଡ଼କ୍ଟର ଆର୍ଯ୍ୟ କୁମାର, ଶ୍ରୀମତୀ ନମ୍ରତା ଚଢ଼ା ଉପସ୍ଥିତିରେ ଫେବୃଆରୀ 28ରୁ 29 ତାରିଖ ଗରିବମାନଙ୍କ ପାଇଁ ବିବାହ ଅନୁଷ୍ଠିତ ହେବ ରାମ ମନ୍ଦିରରେ ଏବଂ ଏହାକୁ ପ୍ରୟାସ ପକ୍ଷରୁ ପ୍ରତିବର୍ଷ ହେଉଛି ଏବଂ ଏ ବର୍ଷ କୋଭିଡ ଗାଇଡଲାଇନ୍ ପାଇଁ ଏହା ଅନୁଷ୍ଠିତ ହେବ ବୋଲି ଶ୍ରୀ ବନ ମହାନ୍ତି କହିଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM 24।
କରିଛନ୍ତି ନା ନାହିଁ, ଆଉ ଆମେ ଇଣ୍ଟରେଷ୍ଟେଡ଼ ଆପଣଙ୍କ ସେ ବାହାଘରରେ ପାର୍ଟିସିପେଟ୍ କରିବା ପାଇଁ। କିନ୍ତୁ ଯାହା ହଉ, ସରକାର ଶେଷ ମୁହୂର୍ତ୍ତରେ 500 ଲୋକଙ୍କର ଆଲାଉ କଲେ ଓ 500 ଲୋକଙ୍କର ଆଲାଉ କଲା ପରେ ଆଉ SOP ସେ SOPରେ ରହିଲା, ଯାହା ଆପଣ 500 ଲୋକ ଆଲାଉ କଲେ ମଧ୍ୟ ଆପଣଙ୍କର କୋଭିଡ଼ ଗାଇଡ଼ଲାଇନ୍ ପରିସର ଭିତରେ।
ଦୀର୍ଘ 7 ବର୍ଷ ଧରି ସମାଜରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଅବହେଳିତ ଯୁବକ ଯୁବତୀମାନଙ୍କୁ ନେଇ ସାମୂହିକ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯାହାର ପ୍ରଭାବ ଆଜି ସାରା ଓଡ଼ିଶାରେ ପଡ଼ିଛି। ଏହି ବିବାହରେ ବିଗତ ଦିନମାନଙ୍କରେ 25 ଯୋଡ଼ା ପୁଅ ଝିଅଙ୍କର ବିବାହ ସମ୍ପନ୍ନ କରାଯାଇଛି। ସମସ୍ତ ଆଇନଗତ ବିଧି ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇ ଜାତି, ଯୌତୁକ, ଜାତକ ଆର ଉର୍ଦ୍ଧ୍ୱରେ ଏ କାର୍ଯ୍ୟକ୍ରମକୁ ଏକ ସାମାଜିକ ଗଣ ଆନ୍ଦୋଳନରେ ପରିଣତ କରିଛି ପ୍ରୟାସ ଅନୁଷ୍ଠାନ। ଏହାଦ୍ୱାରା ସମାଜରେ ଯେଉଁମାନେ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସଂଶ୍ଳିଷ୍ଟ ରଖିଛନ୍ତି, ସେମାନେ ପ୍ରଭାବିତ ହୋଇଛନ୍ତି, ଯାହାଦ୍ୱାରା କେବଳ ରାଜଧାନୀରେ ନୁହେଁ, ବିଭିନ୍ନ ଜିଲ୍ଲାର ସଦର ମହକୁମାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ରାଜ୍ୟ ସରକାରଙ୍କ ଠାରେ ବିଗତ ଦିନମାନଙ୍କରେ ଆମେ ଅନୁରୋଧ କରିଥିଲୁ ଯେ ଏହି କାର୍ଯ୍ୟକ୍ରମକୁ ଏକ ସାମୂହିକ ବିବାହ ବା ଗଣ ବିବାହର ମାନ୍ୟତା ଦିଆଯାଉ। ସରକାରୀ ସୁବିଧା ସୁଯୋଗ ଯାହା ଅଛି ତାହାକୁ ବରକନ୍ୟାମାନଙ୍କୁ ଦେବା ପାଇଁ ଅନୁରୋଧ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଆମ ପାଖରେ ପହଞ୍ଚି ନାହିଁ। ତଥାପି ଆମେ ରାଜ୍ୟ ସରକାର, ମାନ୍ୟବର ଓଡ଼ିଶାର ରାଜ୍ୟପାଳ ମହୋଦୟ, ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜା, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଏଇଭଳି ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏ କାର୍ଯ୍ୟରେ ବିଭିନ୍ନ ସମୟରେ ସଂଶ୍ଳିଷ୍ଟ କରାଯାଇଛି। ଆଗାମୀ ଦିନରେ ମଧ୍ୟ ସଂଶ୍ଳିଷ୍ଟ କରାଯିବ। ଆପଣମାନଙ୍କ ଜରିଆରେ ଏ ବାର୍ତ୍ତା ଓଡ଼ିଶାବାସୀଙ୍କୁ ଆମେ ଦେବାକୁ ଚାହୁଁ। ଆଗାମୀ 28 ତାରିଖରେ 25 ଯୋଡ଼ା ବରକନ୍ୟାଙ୍କର ବିବାହ ଏହି ଶ୍ରୀରାମ ମନ୍ଦିରରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ, ଆର୍ଯ୍ୟ ସମାଜ ରୀତିରେ ଅନୁଷ୍ଠିତ ହେବ। ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।